ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଲାପ ଗଛର କେମିତି ଆମେ ଯତ୍ନ ନେବା, ଏଇ ସେପ୍ଟେମ୍ବର ମାସରେ କ'ଣ ଦେଲେ ଆମର ଗଛରେ ଫୁଲ ହେବ ଆଉ କଢ଼ ମଧ୍ୟ ହେବ, ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗଛ ଦୁଇଟି ମୁଁ ଆଣିଛି। ଦେଖନ୍ତୁ କେମିତି ଗଛ ଗୁଡ଼ିକ ହେଇଛି। ମୋର ତ 7-8ଟି ଗଛ ଅଛି, ଫୁଲ ବି ଆସିଛି ସବୁଥିରେ, ଫୁଲ ବି ହେଉଛି, କଢ଼ ବି ହେଉଛି। ଦେଖନ୍ତୁ ଦୁଇଟି ଗଛର ବି କେତେ କଢ଼, କେତେ ଫୁଲ ହେଇଛି। ସବୁ ଗଛରେ ମୋର ପ୍ରାୟ ହେଇ ଆସିଛି ଫୁଲ ଆଉ କଢ଼ ମଧ୍ୟ। ହେଲେ ଆମେ କେମିତି କେୟାର ନେଉଛେ ଦେଖିନେବା। ସେପ୍ଟେମ୍ବର ମାସ ପାଇଁ କ'ଣ କେୟାର ନେଉଛେ, କେମିତି ଆମର ଫୁଲ ଆସିବ। ଦେଖନ୍ତୁ, ଦୁଇଟି ଗଛର କେୟାର ନେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ପତ୍ର ପଡ଼ିଛି ଆମେ ସବୁ ଗୁଡ଼ିକ କାଢ଼ି ନେବା ଆଉ ଯାହା ବି ଗଛ ଉଠିଛି ବି କାଢ଼ି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ପ୍ରାୟ ଭିଡ଼ିଓରେ କହୁଛି, ଯେତିକି ଶୁଖିଲା ପତ୍ର ଅଛି କାଢ଼ି ନିଅନ୍ତୁ, କାହିଁକି ଫଙ୍ଗସ୍ ଜଲ୍ଦି ଆଟାକ୍ କରିବ। ଆପଣ ଏଇ ପତ୍ରରେ ଆପଣ ଲିଫ୍ କମ୍ପୋଷ୍ଟ କରିପାରିବେ, ସେଇଠି ଦେଲେ ଗଛରେ ଭଲ। କିନ୍ତୁ ଏମିତି ଯଦି ଗଛରେ ପତ୍ର ଏମିତି ଦେବେ ଖାଲିରେ, ତାହେଲେ ଫଙ୍ଗସ୍ ଜଲ୍ଦି ଆଟାକ୍ କରିବ। ଦେଖନ୍ତୁ, ଘାସ ବି ଉପାଡ଼ି ନେବା। ମୁଁ ସବୁ ଉପାଡ଼ି ନେଲି ଆଉ ପତ୍ର ବି ସବୁ ଶୁଖିଲା ପତ୍ର ଯେତିକି କାଢ଼ି ନେଲି। ଏଇ ଗଛଟିରେ ମଧ୍ୟ କରିନେବା। ଦୁଇଟି ଗଛକୁ ମୁଁ ଆଣିଛି, ଦୁଇଟି ଗଛ ଯାକକୁ ଆମେ କେୟାର ନେବା। ଦେଖନ୍ତୁ, ଏବେ ଘାସ ବି ଉପାଡ଼ି ନେଲି ମୁଁ, ଯାହା ବି ଘାସ ଥିଲା। ଏବେ ଆମେ ଟିକେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଖୋଳିବେ ଯଦି ଆପଣ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି, ଶୁଖା ଫର୍ଟିଲାଇଜର୍, ସେତେବେଳେ ଟିକେ ଟିକେ ଖୋଳି ନିଅନ୍ତୁ। ଖୋଳି ନେଲେ ଆପଣଙ୍କର ପାଣିଟି ବି ଭଲ ନିଷ୍କାସନ ହେବ, ମାଟିଟି ହାଲକା ହେଲେ ଆପଣଙ୍କର ଚେର ବି ଆପଣଙ୍କର ଭଲ ଗ୍ରୋଥ୍ ହେବ। ଚେର ଗ୍ରୋଥ୍ ହେଲେ ହିଁ ଆପଣଙ୍କର ଗଛଟି ଗ୍ରୋଥ୍ ହେଇପାରିବ। ଆଉ ଯେତେବେଳେ ଆପଣ ଫର୍ଟିଲାଇଜର୍ଟି ଦେବେ, ସେ ଅତି ଜଲ୍ଦି ଚେର ଗ୍ରହଣ କଲେ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ଏବେ ମୁଁ ଖୋଳି ନେଉଛି କେମିତି। ଆପଣ ଟିକେ ଟିକେ ଏମିତି ଭିତରୁ ଖୋଳି ନେବେ ଭଲ କି। ଦେଖନ୍ତୁ, ଏବେ ମୁଁ ଖୋଳି ନେଲି ଏଇ ଗଛଟି, ଆଉ ଏଇ ଗଛଟି ବି ଖୋଳି ନେବ। ମାଟିଟି ଯଦି ଟାଣ ହେବ, ଆପଣଙ୍କର ପାଣିଟି ରହିଯିବ ଆଉ ଫଙ୍ଗସ୍ ମଧ୍ୟ ଗଛରେ ଲାଗିବ, ଗଛଟି ମରିଯିବ ଜଲ୍ଦି। ଆପଣ ଜାଣିବେନି, ଶୁଖି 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 ଶୁଖିକି ଡାଳ ଗୁଡ଼ିକ ସେ ଗଛଟି ସମ୍ପୂର୍ଣ୍ଣ ରୂପେ ମରିଯିବ, ଆପଣଙ୍କର ଗଛଟି ଆଉ ହେବନି କିଛି। ସେଥିପାଇଁ ଆପଣ ଏମିତି ହିଁ ଭଲକି ଟିକେ ଖୋଳି ନେବେ। ମାଟିଟି ଯେତେ ହାଲକା ହେବ ଫ୍ରେଣ୍ଡସ୍, ସେତେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଆଉ ଆପଣ ଫର୍ଟିଲାଇଜର୍ ଦେଲେ ଅତି ଜଲ୍ଦି ବି ଗଛଟି ଗ୍ରହଣ କରିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖୋଳି ନେଲେ। ଏବେ ଆମେ ଫର୍ଟିଲାଇଜର୍ ତିଆରି କରିବା। ଆମେ ଦୁଇଟି ଗଛ ଯେହେତୁ କରୁଛେ, ଦୁଇଟି ଗଛର ଯତ୍ନ ନେଉଛେ, ଆମେ କ'ଣ ଦେବା? କମ୍ପୋଷ୍ଟ ବେଶୀ ଦେବା। ଦେଖନ୍ତୁ, ମୁଁ କମ୍ପୋଷ୍ଟ ନେଉଛି। ଆପଣଙ୍କର ଯଦି କମ୍ପୋଷ୍ଟ ନାହିଁ, ଗୋବର ଖତ ବି ନେଇପାରିବେ। ଆପଣ କମ୍ପୋଷ୍ଟ ନିଅନ୍ତୁ ଦୁଇଟି ଗଛ ପାଇଁ। ଆପଣ କିଚେନ୍ ୱେଷ୍ଟରୁ ହିଁ କମ୍ପୋଷ୍ଟ ତିଆରି କରିବେ। ମୁଁ ତ ଭିଡ଼ିଓ ବି ଛାଡ଼ି ସାରିଛି। ଆଉ ଯଦି ନ କରିଛନ୍ତି, ଆପଣ ବି ମିଳୁଛି କମ୍ପୋଷ୍ଟ। ଆପଣ କମ୍ପୋଷ୍ଟ ବି ଆପଣଙ୍କର ଯଦି ଟାଉନ୍ ହେଇଥିବ ବି ମିଳୁଥିବ ନିଶ୍ଚିତ ଭାବରେ, ଆଉ ନହେଲେ ଅନଲାଇନ୍ ବି ଅର୍ଡ଼ର କରନ୍ତୁ। ଦେଖନ୍ତୁ, ମୁଁ କିଛି କମ୍ପୋଷ୍ଟ ନେଲି। ଦୁଇଟି ଗଛ ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ନେଲି। ଆଉ କିଛି ନେବି ମୁଁ ସୋରିଷ ପିଡ଼ିଆ। ଆପଣ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆଟି ଏଇ ଶୁଖାରେ ଦେଲେ ଗଛଟି, ବର୍ଷା ଦିନେ ଶୁଖାଟି ଦେବା ନିହାତି ଦରକାର। ଆପଣଙ୍କର ଜାଣିଛନ୍ତି ତ, ଯେମିତି ଆପଣଙ୍କୁ ଥଣ୍ଡା ହେଲେ ଆପଣ ସୋରିଷ ତେଲ ଟିକେ ମାଲିସ କରୁଛନ୍ତି, ସେମିତି ଏ ଫର୍ଟିଲାଇଜର୍ଟି ଦେଲେ ଗଛର ମଏଶ୍ଚର କମିବ ଆଉ ଗଛଟିକି ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ ଆଉ ଫୁଲ ବି ଜଲ୍ଦି ଆଣିବ। ଦେଖନ୍ତୁ, ଏବେ ଆମେ ଏଇ ଫର୍ଟିଲାଇଜର୍ଟିକୁ, ଏଇ ସୋରିଷ ପିଡ଼ିଆଟିକୁ ଏମିତି ଗୁଣ୍ଡ କରିନେବା। ଯଦି ପାଉଡ଼ର ବି କରିକି ଦେଉଛନ୍ତି ଆହୁରି ଭଲ। ଦେଖନ୍ତୁ, ଏହିପରି ଭାବରେ ଗୁଣ୍ଡ କରିନେବେ।
ଯେତିକି ଗୁଣ୍ଡ ହେଉଛି ହାତରେ ହେବ, ସେଇଠି ନିଶ୍ଚିତ ସବୁ ପାଣି ଦେଲା ବେଳକୁ ସେ ମିଶିଯିବ ଗୋଟେ 4-5 ଦିନରେ। ଏବେ ଆମେ ଦେବା କିଛି ଚା ଗୁଣ୍ଡ ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଗୁଣ୍ଡ ଖତ ବି ମୁଁ ଦେଉଛି। ଏତିକି ହିଁ ମୁଁ ଦେଉଛି, ଦୁଇଥର ଦୁଇଟା ଦେଲି, ତିନିଟା ଦେଇଛି। ଦେଖନ୍ତୁ, ତେଜପତ୍ର ବି ପକାଇଥିଲି, ସେ ତେଜପତ୍ରକୁ କାଢ଼ି ନେବେ, ତେଜପତ୍ର ଏଥିରେ ପକାଇବେନି। ଦେଖନ୍ତୁ, ଏବେ ଆମେ ମିଶାଇ ନେବା। ଏବେ ମିଶାଇ ନେବା। ଆଉ ଗୋଟିଏ ଜିନିଷ ଦେବି ମୁଁ, ଯେହେତୁ ବର୍ଷା ଦିନ, ନିମ୍ବ ପିଡ଼ିଆ ଟିକେ ଦେବେ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ଟିକେ ଦେଉଛି। ବର୍ଷା ହେଉଛି ଯେହେତୁ ଫଙ୍ଗସ୍ ଲାଗିଯିବାର ସମ୍ଭାବନା ଗଛରେ, ଆପଣ ଟିକେ ଏମିତି ଦେଇନେବେ ନିମ୍ବ ପିଡ଼ିଆ। ମୁଁ 2 ମୁଠା ହିଁ ନିମ୍ବ ପିଡ଼ିଆ ଦେଲି। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ଆପଣ ଭଲ କି ଏମିତି ମିକ୍ସଚରଟିକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଲି। ଏବେ ଆମେ ଦେଇଦେବା ଗଛ ମୂଳରେ। ଦେଖନ୍ତୁ, ଅଧା ଦେବି ଏ ଗଛରେ, ଆଉ ସେ ଗଛରେ ମଧ୍ୟ ଅଧା ଦେଇନେବି ମିକ୍ସଚର ଫର୍ଟିଲାଇଜରଟିକୁ। ସବୁଆଡ଼େ ଆପଣ ଦେଇନେବେ ଏମିତିକା। ଆପଣଙ୍କର ଯଦି ଫୁଲ ଫୁଟୁନି କିମ୍ବା କଢ଼ ହେଇକି ଝଡ଼ି ଯାଉଛି, ଆପଣ ଏଇ ଫର୍ଟିଲାଇଜରଟି ଦେଇ ଦେଉଛନ୍ତି, 100% ସିଓର ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ଫୁଲ ଆସିଯିବ, କଢ଼ ମଧ୍ୟ ଆସିଯିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ମୁଁ ଯେମିତି ଯାହା ବି କେୟାର ନେଉଛି ଆପଣଙ୍କୁ ସବୁ ସେୟାର କରୁଛି, କାହିଁକି ମୁଁ ବି ଯେମିତି ଖୁସି ହେଉଛି ଫୁଲଟିଏ ଫୁଟିଲେ, ଆପଣ ବି ସେମିତି ଖୁସି ହୁଅନ୍ତୁ, ମୁଁ ବି ଚାହେଁ। ଆଉ ଆପଣଙ୍କର ଗଛଟି ଲଗେଇଛନ୍ତି, ନିଶ୍ଚିତ ଭାବରେ ଆପଣ ଚାହିଁବେ ଫୁଲଟିଏ ପାଇବି କି ଗଛଟି ମୋର ସୁନ୍ଦର ହେଇକି ଦେଖାଯାଉ। ଆପଣ ଯେମିତି ମୁଁ ବି ଚାହୁଁଛି, ଆପଣ ବି ସେମିତି ଚାହାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଖତ ଗୁଡ଼ିକ ଦେଇନେଲି। ଏମିତି ଉପର ଆଡ଼ରୁ ପକାଇ ନେବା, କାହିଁକି ବହୁତ କଣ୍ଟା, ଆଉ ଏଇଠି କଣ୍ଟା ଭାବରେ ବି ଯିବନି ଫ୍ରେଣ୍ଡସ୍, କାହିଁକି ଗୋଲାପ ଫୁଲଟି ବହୁତ ଭଲ, ଆଉ ଆପଣ ତ ଜାଣିଛନ୍ତି। ଆଉ ଇଏ ଯେଉଁ ଭାବନ୍ତି କଣ୍ଟା ଗଛ କାହିଁକି ଲଗେଇବ, ବାସ୍ତୁ ହିସାବରେ ବି ଖରାପ ନୁହେଁ। ଏଇଠି କଣ୍ଟାରେ ଯିବନି। ଆପଣଙ୍କର ଫୁଲଟି ଯେହେତୁ ଗୋଲାପ ଫୁଲ ରହୁଛି, ସେଥିପାଇଁ ଏଇଠି ଭଲ, ଆପଣ ରଖିପାରିବେ ଘରେ। ଏଇଠି ଆପଣ ମିଶାଇ ନେବେ। ଦେଖନ୍ତୁ, ମାଟିରେ ଆପଣ ଯେଉଁ ଖୋଳିଛନ୍ତି, ଆମେ ଫର୍ଟିଲାଇଜରଟିକୁ ଏହିପରି ଭାବରେ ମିଶାଇ ନେବା। ମୁଁ ସେଥିପାଇଁ ବାରମ୍ବାର ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣ ଯେଉଁ ଚା ପିଉଛନ୍ତି ସେ ଚା ଗୁଣ୍ଡକୁ ଫୋପାଡ଼ନ୍ତୁନି, କି ଗ୍ରୀନ୍ ଟି ପିଉଛନ୍ତି ସେଗୁଡ଼ିକ ବି ଫୋପାଡ଼ନ୍ତୁନି, ସେଗୁଡ଼ିକ ବି ବହୁତ କାମରେ ଆସିବ। ଆଉ ଗୋଟିଏ ଗୋଟିଏ ଆପଣ କମ୍ପୋଷ୍ଟ ବି ବନେଇ ପାରିବେ। ଆପଣ କାହିଁକି ବେକାରରେ ଫୋପାଡ଼ିବେ? ଆପଣ ଯଦି ଗୋଟେ ଗୋଟେ ଖତ କରିକି ଏମିତି ପକାଇବେ ଗଛରେ, ଆମର ବିନା ଖର୍ଚ୍ଚରେ ଆମର ଗଛ ଗୁଡ଼ିକ ଭଲ ହେଇକି ଆମର ଫୁଲ ଦେବ, କେତେ ବଢ଼ିଆ ଲାଗିବ ବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଇନେଲେ ଫର୍ଟିଲାଇଜର୍। ଏବେ ତ ମିଶାଇ ନେଲି ଫର୍ଟିଲାଇଜର୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ପକାଇ ନେବି। ମୁଁ କିଛି ପାଣି ପକାଇ ନେଉଛି, ଅଳ୍ପ ଟିକେ ଟିକେ ମୁଁ ପାଣି ଦେଉଛି, ଯେହେତୁ ଆମର ଇଆଡ଼େ ବର୍ଷା ଦିନ, ଆଉ ବର୍ଷା ବି ହେଉଛି, ଲାଗି ରହୁଛି। ଜୟପୁର ଆମର କୋରାପୁଟ ଜୟପୁରରେ ଘର, ଆଉ ବହୁତ ବର୍ଷା ବି ଲାଗି ରହୁଛି, ସେଥିପାଇଁ ଆପଣ କମ୍ କମ୍ ପାଣି ଦେବେ। ଆଉ ଯେତେବେଳେ ଆପଣଙ୍କର ଶୁଖିଲା ପାଗ ହେଇଛି ସେତିକି ବେଳେ ହିଁ କରିବେ, ଆଉ ଖରାବେଳେ କରିବେନି। ଖରା ଯଦି ହେଇଛି ଦିନ ବେଳେ କରିବେନି, ଆଉ ଟିକିଏ ସକାଳ ବି କରିବା ଦରକାର ନାହିଁ। ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି ଆପଣ 4ଟାରୁ 5ଟା ଭିତରେ ଫର୍ଟିଲାଇଜର୍ଟି ଦିଅନ୍ତୁ, ଆପଣଙ୍କର ଗଛ ସୁସ୍ଥ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଗୋଲାପ ଗଛଟିଏ ରଖିଛନ୍ତି, ଗୋଲାପ ଫୁଲଟିଏ ଫୁଟୁନି, କେତେ ଦୁଃଖ କରୁଛନ୍ତି ନା? ଦୁଃଖ କରନ୍ତୁନି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ମୁଁ ଯେମିତି କେୟାର ନେଉଛି, ଆପଣ ଏହିପରି ଯଦି କେୟାର ନେବେ, ଏଇ ସେପ୍ଟେମ୍ବର ମାସରେ ଆପଣ ଅଗଣିତ ଗୋଲାପ ଫୁଲ ପାଇବେ, ଆଉ ଠାକୁରଙ୍କୁ ଦେବେ, ଆପଣ ପୂଜା କରିପାରିବେ, ଆଉ ଆପଣ ମୁଣ୍ଡରେ ବି ଲେଡ଼ିସ୍ ମାନେ ବି ଲଗେଇ ପାରିବେ, ଆଉ ଗାର୍ଡ଼େନ୍ ବି ସୁନ୍ଦର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ ଗୋଟିଏ ଗଛରେ କେତେ କଢ଼ ହେଇଛି। ଦେଖନ୍ତୁ, ଏଠି ଛୋଟିଆ ଗଛଟିଏ ଦେଖନ୍ତୁ, ଏଠି ଗୋଟିଏ କଢ଼, ଏଠି ଗୋଟିଏ କଢ଼, ଏଠି ବି ମଧ୍ୟ ଫୁଲ ଫୁଟିଛି। ଆଉ ଏଇଠି ମଧ୍ୟ ମୋର ଫୁଲ ହେଇଥିଲା, ମୁଁ ସବୁ ତୋଳି ନେଇଛି ମୋର ଫୁଲ ଯାକ। ଆଉ ଏଇଠି ବି ଦେଖନ୍ତୁ, ଏ ଗଛଟି ବି ଦେଖନ୍ତୁ କେତେ କଢ଼ ଫ୍ରେଣ୍ଡସ୍। ଦେଖନ୍ତୁ ତ କେତେ କଢ଼, ଦେଖନ୍ତୁ ବହୁତ ଅଗଣିତ କଢ଼। ଯଦି ଆପଣ ଫର୍ଟିଲାଇଜର୍ ଦେଇକି ଆପଣ ଯଦି ଗଛଟି ସୁସ୍ଥ ରଖିକି ଆପଣ ପାଇପାରିବେ ଫୁଲ, ତାହେଲେ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଏଇଥିରେ ମୁଁ କହିନି, ମୁଁ ଲାଷ୍ଟକୁ କହିନେଉଛି। ଭଲ ଜିନିଷଟିଏ ଆପଣଙ୍କୁ ଦେଉଛି। ଆପଣ ଆଉ ଗୋଟିଏ ଜିନିଷ କରିବେ, ଦେଖନ୍ତୁ ଯେଉଁ ଶୁଖିଲା ଡାଳ ଥିବ ଆପଣ କାଟି ନେବେ। ଆଉ ଏଇ ଯେଉଁ ପତ୍ର ଗୁଡ଼ିକ ଦେଖନ୍ତୁ ଟିକେ ଶୁଖିଲା ଭଳିଆ ହେଇଯାଇଥିବ, ଏଇ ପତ୍ର ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ଏମିତି ଚିହ୍ନ ହେଇଥିବା ପତ୍ର ଗୁଡ଼ିକୁ କାଢ଼ି ନେବେ। ଏଇଠି ମୁଁ ଲାଷ୍ଟରେ ରଖିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ଏଇ ପତ୍ରକୁ ଆପଣ ରଖିବେ ଯଦି ଆପଣଙ୍କର ଗଛଟି ଫଙ୍ଗସ୍ ଆଟାକ୍ କରିବ। ଦେଖନ୍ତୁ, ଏମିତି ପତ୍ର ବ୍ଲାକ୍ ବ୍ଲାକ୍ ହେଇଥିଲେ ଆପଣ କାଢ଼ି ନେବେ। ମୁଁ ଏଇଠି ଆପଣଙ୍କୁ କହିଲି କାହିଁକି ଏଇଠି କରିବେ ଯଦି ଆପଣଙ୍କର ଗଛ ବହୁତ ସୁନ୍ଦର ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଗୁଡ଼ିକ ଏଇ ପତ୍ର ଗୁଡ଼ିକ ରହିଲେ ଆପଣଙ୍କର ଫଙ୍ଗସ୍ ଆଟାକ୍ କରିବ, ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ କାଢ଼ି ନେଇଛି, କେବଳ ଅଳ୍ପ ଅଳ୍ପ ରଖିଛି, କେବଳ ଆପଣଙ୍କ ଆଗରେ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବୁ ଗଛ ଗୁଡ଼ିକ ସଫା ହେଇଗଲା, ଆଉ କିଛି ବି ନାହିଁ। ଦେଖନ୍ତୁ, ଏଗୁଡ଼ିକ ଆପଣ କାଢ଼ି ନେବେ, ଏଇ ପତ୍ର ଗୁଡ଼ିକ କାଢ଼ି ନେବେ। ଏମିତି ଚିହ୍ନ ହେଇଥିବା ପତ୍ର ଗୁଡ଼ିକୁ କାଢ଼ି ନେବେ। ଏଇ ପତ୍ରରେ ବି ଆପଣ କମ୍ପୋଷ୍ଟ ରଖି ରଖିକି ଗୋଟିଏ ଜାଗାରେ ପତ୍ର କମ୍ପୋଷ୍ଟ ବି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟିଏ ଦେବେ, ଆଉ ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ନିଶ୍ଚିତ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ଦେଉଥିବି ଏଇ ଅର୍ଗାନିକ୍ ଖତ ଉପରେ, ଆଉ ଅର୍ଗାନିକ୍ କେମିତି ଆପଣଙ୍କର ଗଛ ହେବ ଅର୍ଗାନିକ୍ ଫର୍ଟିଲାଇଜରରେ, ଆଉ ଫୁଲ ଫଳ ମଧ୍ୟ ଭଲ ହେବ। ତାହେଲେ ଯଦି ଆପଣ ଭଲ ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଭଲ ଦିଅନ୍ତୁ, ଆଉ ମୋତେ ଖୁସି ଲାଗିବ। ଆପଣ ଯାହା ବି ଦେଉଛନ୍ତି କମେଣ୍ଟରେ ମୁଁ ସବୁଦିନ ପଢ଼ୁଛି ଆଉ ରିପ୍ଲାଏ ମଧ୍ୟ ଦେଉଛି ଆପଣଙ୍କୁ, ଆଉ ଭିଡ଼ିଓ ମଧ୍ୟ ସେୟାର କରୁଛି। ଫ୍ରେଣ୍ଡସ୍, ଯଦି ଆଉ କୌଣସି ବିଷୟରେ ଦରକାର ଆପଣ କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଗୋଟିଏ ଉପରେ ଗୋଟିଏ କରୁଛି ଆଉ କରୁଥିବି ମଧ୍ୟ। ମୁଁ ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।